ବାପ, ମନ୍ଦିରରେ କି ଭିଡ଼, ମଣିଷ ନାକେ ଦମ ହେଇଗଲାଣି। ସଙ୍ଗୀତା, ତୁ ଏଇଠି ବସିଛୁ ମା? ନେ ଭୋଗ ନେ। ସଙ୍ଗୀତା, କଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି? ଏ ସଙ୍ଗୀତା, ଆରେ କଣ ହେଇଛି? ଦେଖ ମା, ତୁ ନ କହିଲେ ମୁଁ ଜାଣିବି କେମିତି?
କଣ କହିବି ଅପା, କେମିତି କହିବି? ମୁଁ ଖାଲି ସେଇ କଥା ଭାବୁଛି, ଏ ସଙ୍ଗୀତା ବଞ୍ଚି ଥାଉ ଥାଉ ତାକୁ ମାରି ଦିଆଯାଇଛି।
ସଙ୍ଗୀତା,
ଏ ସଙ୍ଗୀତା ଜୀବନରେ ସବୁ କିଛି ସରିଯାଇଛି ଅପା। ତା ଦେହରେ କଳଙ୍କ ବୋଳି ଦିଆଯାଇଛି, ତାକୁ ଅପବିତ୍ର କରି ଦିଆଯାଇଛି, ତା ଇଜ୍ଜତ ନିଆଯାଇଛି। ଗୋଟେ କୁଆଁରୀ ଝିଅର ସାତ ସିନ୍ଧୁକରେ ସାଇତା ହେଇଥିବା ଇଜ୍ଜତ ଚାଲିଗଲା ପରେ ତା ବଞ୍ଚିବାର ମାନେ କଣ ଅଛି? ମୁଁ ମରିବି ଅପା, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି।
ନାଇଁ ନାଇଁ ରେ ମା, ତୋର ଆତ୍ମହତ୍ୟା କରିବା ଦରକାର ନାହିଁ। ମତେ ଖାଲି ଏତିକି କହ, ଯିଏ ତୋ ସୁନା ଦେହରେ କଳଙ୍କ ବୋଳି ଦେଇଛି ସେ ଅମଣିଷ ଜଣକ କିଏ?
ମୁଁ ତ ଅନ୍ଧୁଣୀ, ମୁଁ କେମିତି ଜାଣିବି ସେ କିଏ ବୋଲି? ଆପଣ ଖାଲି ଏତିକି ଜାଣନ୍ତୁ, ଯିଏ ମୋ ଇଜ୍ଜତ ନେଇଛି ତା ସାର୍ଟଟା ମୋ ପାଖରେ ରହିଯାଇଛି।
ଏ ସାର୍ଟ ତ ରୋହନ ଶିବା ପାଇଁ ଆଣିଥିଲା। ତମରେ ଶିବା କଣ ଗୋଟେ ଅନ୍ଧୁଣୀ ଝିଅର ଇଜ୍ଜତ? କସ୍ତୁରୀ, ଏ କସ୍ତୁରୀ, ଆଜ ଚୁପ୍ ହେଇ ଠିଆ ହେଇଛୁ କଣ? କହ କସ୍ତୁରୀ, କହ।
କଣ କହିବି ଭାଇ, ଏ ସାର୍ଟକୁ ଦେଖି ମୁଁ ତ ମୂକ ପାଲଟି ଯାଇଛି। ଏ ସଙ୍ଗୀତାର କଥା ଶୁଣି ମୁଁ ତ ପଥର ପାଲଟି ଯାଇଛି। ଶିବା ଯେ ଏତେ ତଳକୁ ଖସିଯିବ ଗୋଟେ ଅନ୍ଧୁଣୀ ଝିଅର ଇଜ୍ଜତକୁ, ନା ନା ଭାଇ, ମୁଁ କେବେ ବିଶ୍ୱାସ କରିପାରୁନି ଭାଇ, ମୁଁ କେବେ ବିଶ୍ୱାସ କରିପାରୁନି।
ଆରେ ମୁଁ ବି ତ ସେ କଥା ଭାବୁଛି।
ନା ନା
ସ୍ୱର୍ଗର ଦେବତାଟା କେମିତି ରାକ୍ଷସ ପାଲଟିଗଲା, ଅଯୋଧ୍ୟାର ରାମଚନ୍ଦ୍ର କେମିତି କିଷ୍କିନ୍ଧ୍ୟାର ବାଳି ପାଲଟିଗଲା।
ମୋ ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଟ୍ରେନ୍ ଲାଇନରେ ଶୋଇଯିବା ଛଡ଼ା ମୋ ପାଖରେ କ'ଣ ବାଟ ଅଛି?
ନାଇଁ ରେ ମା, ନାଇଁ, ମୁଁ ତୋତେ ସେ ଭୁଲ କରିବାକୁ ଦେବିନି।
ମୋ ଜୀବନଟା ଏମିତି ଭୁଲ ଭାଲ ହେଇଗଲା ଯେ ସେ ଆଉ କେବେ ବି ଠିକ ହେଇପାରିବନି। କେମିତି ବଞ୍ଚିବି ମୁଁ?
ନାଇଁ ନାଇଁ ରେ ମା, ତୁ ବଞ୍ଚିବୁ ରେ ମା, ତୁ ବଞ୍ଚିବୁ।
କେମିତି ବଞ୍ଚିବି? ମୁଁ ତ ରୋହନଙ୍କ ସାମ୍ନା ଠିଆ ହେଇପାରିବିନି, ଏ ମୁହଁ ମୁଁ ତାକୁ ଦେଖେଇ ପାରିବିନି, ତାଙ୍କର ବୋଲି ମୁଁ ପରିଚୟ ଦେଇପାରିବିନି। ଏ ବଞ୍ଚିବାର ମାନେ କ'ଣ ଅଛି? କୋଉଠି ମୋ ପାଇଁ ଜାଗା ଅଛି?
ଏ ମା, ତୁ ଏଇଠି ରହିବୁ, ଏଇ ଘରେ ରହିବୁ। ମୁଁ ତୋତେ କଥା ଦଉଛି ରେ ମା, ତୁ ସବୁଦିନ ପାଇଁ ଏଇ ଘରେ ରହିବୁ।
କେମିତି ରହିବି? ମାଟି ହାଣ୍ଡି ଥରେ ମାରା ହେଇଗଲା ପରେ ତାକୁ ବାଡ଼ି ପଟେ ଉଗାଡ଼ି ଦିଆଯାଏ ସିନା, ତାକୁ କ'ଣ ଆଉ ଘର ଭିତରେ ଜାଗା ମିଳେ? ଫୁଲ ବାସି ହେଇଗଲା ପରେ ତାକୁ କ'ଣ ମନ୍ଦିର ଭିତରକୁ ଅଣାଯାଇପାରେ? ଦେବତା କ'ଣ ତାକୁ ଗ୍ରହଣ କରିପାରନ୍ତି?